ବନ୍ଧୁ, ପ୍ରଥମରୁ ଆଜି ହୋଲି ଖେଳିବା। କ'ଣ କହିଲେ? କୋଉ ରଙ୍ଗରେ? ସବୁଜ ନା ନାରଙ୍ଗୀ ନା ହଳଦିଆ? ନାଇଁ ନାଇଁ ବନ୍ଧୁ, ସେ ରଙ୍ଗ ଆମକୁ ଲୋଡ଼ା ନାହିଁ। ଏବେ ଯୋଉ ହୋଲି ଖେଳିବା ସେ ହେଉଛି ରାଜନୀତିଆ ହୋଲି। ଆଉ ନିର୍ବାଚନ ପାଖେଇ ଆଇଲାଣି ନୁହଁ ଭାଇ? ଏ ରାଜନୀତିଆ ରଙ୍ଗରେ ପ୍ରବଳ ରଙ୍ଗ ମରା ହୁଏ, ହେଲେ ଖାଲି ଆଖିକୁ ଦିଶେ ନା। କ'ଣ କହିଲେ? ବୁଝିପାରିଲେନି? ତାହେଲେ ଚାଲନ୍ତୁ ଦେଖିବା ରାଜନୀତିଆ ରଙ୍ଗ ଖେଳ। ହେ ଭାଇ, ଆରେ ରହିଲେ ରହିଲେ, ଆରେ ଆମେ ଗୋଟେ ଖୁସି ବାସିଆରେ ରଙ୍ଗ ଖେଳି ଆସୁଛୁ, ଏଠି କ'ଣ ଜଣେ ଭଉଣୀ ଏମିତି ଉଦାସ ଉଦାସ ଦିଶିଲେଣି? ହଇରେ ନାରାୟଣ, ଆରେ ଇଏ ପା ଆମ କୁସୁମ ଭଉଣୀ। ହରେ ନାରାୟଣ, ଭଉଣୀ କ'ଣ କାନ୍ଦୁଛନ୍ତି କି?
କେହି କେବେ ବୁଝିଛି କି ମନ ତଳେ କେତେ।
ଆହା, ଆରେ କ'ଣ ହେଲା କିରେ? ଇଏ ଭଉଣୀ ଆମର ରଙ୍ଗ ଖେଳି ନାହାନ୍ତି ନା ତାଙ୍କ ରଙ୍ଗ କିଏ ଚୋରେଇ ନେଲା ବା? ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ଭଉଣୀ ଆମର ସବୁଜ ରଙ୍ଗରେ ବେଶ କିଛି ବର୍ଷ ହେଲା ରଙ୍ଗ ଖେଳୁଥିଲେ, ହେଲେ ରଙ୍ଗଟା ଏବେ ତାଙ୍କ ଦେହରେ ଆଲର୍ଜି ହେଇଯାଇଛି। କ'ଣ କହିଲୁ ରେ ନାରାୟଣ? କିଛି ବୁଝିପାଇଲୁନି? ଆଉ ତାହେଲେ ଏଇଠି ବୁଝ।
ତାଙ୍କର ଯେମିତି ଆଦେଶ ଥିଲା ମୁଁ ସେମିତିଆ ପାଳନ କରିଥିଲି, ଆଉ ତାଙ୍କର ପରିବାରରେ ଗୋଟିଏ ସଦସ୍ୟ ହୋଇ ରହିଥିଲି 5 ବର୍ଷ ଧରି। କିନ୍ତୁ ସେ ମୋତେ ଯେମିତିଆ 5 ବର୍ଷ ଯେମିତି ଚାକର ଖଟେଇଲା ଭଳିଆ ଖଟେଇଲେ, କିନ୍ତୁ ତାର ପରିଣାମ ଆଜି ମୋତେ ଏଇଆ ଦେଲେ।
କ'ଣ ବନ୍ଧୁ, ବୁଝିପାରିଲେ ତ?
33% ମହିଳା ଦେବେ କହିଲେ, ସେଟା ବି ମିଛ କଥା।
ଭଉଣୀ ଆମର ରାଇଜ ମୁଖିଆଙ୍କର ସବୁ ଆଦେଶ ପାଳନ କଲେ, ବିଜେଡି ରଙ୍ଗକୁ ଆପଣାର ବି କଲେ, ହେଲେ ଏବେ ରାଇଜ ମୁଖିଆ ସେଇ ରଙ୍ଗକୁ କଂଗ୍ରେସ ଲେଫ୍ଟର ତଥା ବିଜେଡିର ନ୍ୟୁକମର ନେତା ଯୋଗେଶ ସିଂହଙ୍କ ଦେହରେ ବୋଳି ଦେଇଛନ୍ତି। ଆହା, କି କଥା କହିଲେ ଆଜ୍ଞା! ବିଚାରୀ ଯୋଉ ରଙ୍ଗକୁ ଏତେ ଭଲ ପାଉଥିଲେ, ଯୋଉ ରଙ୍ଗକୁ ନେଇକି ଏତେ ରଙ୍ଗୀନ ସ୍ୱପ୍ନ ବି ଦେଖିଥିଲେ, ସେଇ ରଙ୍ଗ ଏବେ ତାଙ୍କୁ ପର କରିଦେଲା। ହେଲେ ଭଉଣୀ, ଆମେ ଶୁଣିଲୁ କୁଆଡ଼େ ଗଲା ଇଲେକ୍ସନରେ ଆପଣ ଯୋଗେଶ ସିଂଠୁ ହାରିଥିଲେ ବୋଲି ଟିକଟଟା ମିଳିଲାନି, ଆମେ ଶୁଣିଲୁ।
ସାରା ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଆମର ମହିଳା ଦଳ ସମସ୍ତେ ବାହା ବାହା ମାରିକି କହିଥିଲେ ଯେ ଏଇଥରକା କୁସୁମ ଟେଟେ ହିଁ MLA ହେବେ, ଆଉ ଆମର ମାନେ ଯାହା କହନ୍ତି ପୁରା ଆମର ସହକର୍ମୀ ରହିବେ କହିକି
ଆଉ ତାହେଲେ ସମସ୍ତେ ଆଜ୍ଞା ବାହା ବାହା ମାରି କହିଥିଲେ ଏଥର କୁସୁମ ଟେଟେ MLA ହେବେ, ହେଲେ ସବୁ ଫୁସ୍ ହେଇଗଲା ରେ ନାରାୟଣ।
ଆମର ଯେତିକି ଥିଲେ ମହିଳା ସଭାନେତ୍ରୀ।
ହେଇଠି ଭଉଣୀ, ଇଏ ପା ନବୀନ ଦଳ, ଏଠି କେତେ କେତେ ନେତାଙ୍କର ରଙ୍ଗ ସିଏ ଛଡ଼େଇ ଦେଇଛନ୍ତି, ଆଉ ତମେ କାନ୍ଦୁଛ କାହିଁକି ବା? ନାଇଁ ନାଇଁ ଆଜ୍ଞା, ଏବେ କାନ୍ଦ ନାହିଁ, ଏବେ ହସ। କ'ଣ କହିଲେ ନାରାୟଣ? କାନ୍ଦୁ କାନ୍ଦୁ ଭଉଣୀ ଆମର ହସିବେ କିଆଁ? ଆରେ ବିଜେଡି ରଙ୍ଗ ସିନା ଫିକା ପଇଲା, ହେଲେ ଭଉଣୀ ପା ଏବେ ଦଳ ଡିଆଁ ମାରିକି ସିଧା ବିଜେପି ରଙ୍ଗ ବୋଳି ହେଇଗଲେଣି, ମାନେ ଗେରୁଆ ରଙ୍ଗ। ଅବଶ୍ୟ ଭଉଣୀଙ୍କ ସାଙ୍ଗରେ ଆହୁରି ବହୁତ ବିଜେଡି ନେତା ଦଳ ଡିଆଁ ମାରିକି ବିଜେପି ରଙ୍ଗରେ ରଙ୍ଗେଇ ହେଲେଣି ଯେ। ହଁ ହଉ, ସିଏ ତାଙ୍କର ରଙ୍ଗେଇ ହୁଅନ୍ତୁ। ଏବେ ଚାଲରେ ନାରାୟଣ, ଆମେ ଆଗକୁ ଯିବା, ଆଉ କାହା ରଙ୍ଗ ଦେଖିବା ଚାଲ। ହଇରେ ନାରାୟଣ, ଆରେ ଇଏ କ'ଣ? ଏଠି କ'ଣ ହୋଲିରେ ଦୀପାବଳି ଦିଶିଲାଣି? କ'ଣ ହେଲା କିରେ? ନାଇଁ ନାଇଁ ବନ୍ଧୁ, ଇଏ ବି ସେଇ ରାଜନୀତିଆ ରଙ୍ଗ, ମାନେ ବ୍ରହ୍ମପୁରର ପୂର୍ବତନ କଂଗ୍ରେସ ନେତା ତଥା ପୂର୍ବତନ MP Chandrashekhar Sahu ଆଉ ବିକ୍ରମ ପଣ୍ଡାଙ୍କୁ ବିଜେଡି ଏଥର MP MLA ticket ଦେବା ପରେ ତାଙ୍କ ସମର୍ଥକମାନେ ଏମିତି ଖୁସି ହେଉଛନ୍ତି। ସତରେ ଭାଇ, ଏ ଟିକେଟ ପାଇକି ଏମିତି ଖୁସି ହେଲେଣି, ମାନେ ଜିତିଗଲେ ତ ଖୁସିରେ ପୁରା ବୋମା ଫୋମା ଫୁଟେଇ ଦେବେ ନୁହଁ? ଆଉ ଖୁସି ହେବେନି କି କଥା କହୁଛ? ବୁଝିଲା ଭାଇ, କିଏ ଯୋଉ ନବୀନ ବାବୁଙ୍କୁ ଗଲା 20 ବର୍ଷ ହେଲା ଏଇ ହାତ ଗଣତି କଂଗ୍ରେସ ନେତା କେତେଟା ନାକିଦମ କରୁଥିଲେ, ସେଇ ନବୀନ ବାବୁ ଏବେ ସେଇ ନେତାଙ୍କୁ ରଙ୍ଗ ଦଉଛନ୍ତି, ମାନେ ଟିକେଟ ଦଉଛନ୍ତି ବା। ଆଉ ଇଏ କ'ଣ ଛୋଟିଆ କଥା କିରେ? ମଲା, କାହାକୁ ନ ଦେଇଛନ୍ତି କହୁନାହାନ୍ତି? ନବ ଦାସଙ୍କୁ ଦେଲେ, ଯୋଗେଶଙ୍କୁ ଦେଲେ, ଚନ୍ଦ୍ରଶେଖରଙ୍କୁ ଦେଲେ, ହେଲେ ଆମ ଭେଟରାନ ବିଧାୟକ ଚାଉ ପଟ୍ଟନାୟକ ଆଉ ଫିଲ୍ମ ହିରୋ ସିଦ୍ଧାନ୍ତ ମହାପାତ୍ର, ପ୍ରତ୍ୟୁଷା ମ୍ୟାଡାମ, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଇତ୍ୟାଦି ଇତ୍ୟାଦିଙ୍କ ଟିକେଟଟା କାଟିଦେଲେ ରେ ନାରାୟଣ। ଆଉ ନାଇଁ ଭାଇ, ଏ ବିଜେଡି ରଙ୍ଗ ଖେଳ ଛାଡ଼ନ୍ତୁ, ଆଉ କୋଉଠି କିଏ କେମିତି ରଙ୍ଗ ଖେଳୁଛନ୍ତି ଚାଲନ୍ତୁ ଦେଖିବା। ହଇରେ ନାରାୟଣ, ଆରେ ଇଏ ଆମ ରାଜ୍ୟ କଂଗ୍ରେସ ଭବନ ତ? ଆରେ ଏଠି କ'ଣ ଏତେ ଗହଳି? ଏଠି ବୋଧେ ଭଲ ରକମର ରଙ୍ଗ ଖେଳା ହଉଛି ନା କ'ଣ ତ? ଆଉ ହଁ ତ। ଏ ଭାଇ, ଆରେ ଇଏ କଂଗ୍ରେସିଆ ରଙ୍ଗ ଭିତରେ ଇଏ କିଏ କିରେ? ଆରେ ଇଏ ପା ଆମ ପୂର୍ବତନ ବିଧାୟକ ନବୀନ ନନ୍ଦ। ଅବଶ୍ୟ ଆମ ନବୀନ ବାବୁ ବି ରଙ୍ଗ ଖେଳରେ ଭାରି ପାରଙ୍ଗମ ଯେ। କ'ଣ କହିଲେ କେମିତି? କଲିକତା କଥା ମନେ ନାହିଁ କି? ନାଇଁ ନାଇଁ ଭାଇ, ଏବେ ଆଉ ସେ ପୁରୁଣା ପାଠରେ ଆଲୋଚନା ନାହିଁ। ଏବେ ପାଗ ବଦଳିଗଲାଣି, ରଙ୍ଗ ବି ବଦଳିଗଲାଣି। ଦେହରୁ ବିଜେଡି ରଙ୍ଗ ଫିକା ପଡ଼ିଲା ପରେ ନନ୍ଦ ସାର୍ ଏବେ କଂଗ୍ରେସ ରଙ୍ଗ ବୋଳି ହେବାକୁ ଆଇଛନ୍ତି। ଦେଖନ୍ତୁ ସେଇଟା, ଦେଖନ୍ତୁ ଆମ PCC ମଙ୍ଗୁଆଳ କେମିତି ନବୀନ ବାବୁଙ୍କୁ କଂଗ୍ରେସ ରଙ୍ଗରେ ରଙ୍ଗେଇ ଦେଲେଣି। ଏଇ ଆରେ ନିରଞ୍ଜନ ବାବୁ କ'ଣ ଏମିତି ହାତରେ ଗୋଟେ କ'ଣ ଇସାରା କଲେଣି? କ'ଣ ନବୀନ ବାବୁଙ୍କୁ ନେଇକି ଲଙ୍ଗ ଡ୍ରାଇଭରେ ଯିବେ କି? ନା ମୋ ଭାଇ, ସାର୍ ଆମର ଗାମୁଛାଟା ମାଗୁଥିଲା, ତମେ ଇଆଡ଼ୁ ସିଆଡ଼ୁ ଖାଲି ଆବୁଲ ତାବୁଲ ଭାବୁଛ। ଆହା, କି ଦୃଶ୍ୟ ଦେଖିଲେ! ହେଇ ଦେଖ, ନବୀନ ବାବୁ ଆମର ଦଳରେ ମିଶିଲା ପରେ ନିରଞ୍ଜନ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ଓଡ଼ିଶା ପାଇଁ ଏବଂ କଂଗ୍ରେସ ଦଳ ପାଇଁ ଗୋଟିଏ ଶୁଭ ସୂଚନା।
ହଇରେ ନାରାୟଣ, ଆମକୁ ଯାହା ଲାଗୁଛି ରାଜ୍ୟ କଂଗ୍ରେସ ରଙ୍ଗଟା ଏଥର ପୁରା ଗାଢ଼ା ହେଲା ନୁହଁ? ଆଉ ନା ଆମ ଭାଇ, ରଙ୍ଗ ଫିକା ପଡ଼ିଗଲା। ଇଆଡ଼େ ଶୁଣୁନାହାନ୍ତି ଏ କଂଗ୍ରେସ ନେତ୍ରୀ ମ୍ୟାଡ଼ାମ କ'ଣ କହିଲେଣି।
ମାନେ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଏତେ ବିଶ୍ୱାସ ଥିଲା, ଭରସା ଥିଲା। ରାହୁଲ ଗାନ୍ଧୀ ପ୍ରତ୍ୟେକ ଥର ଆମର ଯେଉଁ ଆସିଛନ୍ତି ଓଡ଼ିଶାକୁ, ପ୍ରତ୍ୟେକ ଥର କହିଛନ୍ତି ଯେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ 33% କୋଟା ଦିଆଯିବ। କିନ୍ତୁ ଏସବୁ ପ୍ରହସନ, ପ୍ରହେଳିକା। ଯେହେତୁ କି ଆମେ ଆଜି ଅଙ୍ଗେ ନିଭାଉଛୁ ଏବଂ ଏତେ କ୍ୱାଲିଫାଏଡ୍ ଆମେ ସବୁ ଯେତେ ଅଛୁ ଆମର କମିଟିରେ ସମସ୍ତେ କ୍ୱାଲିଫାଏଡ୍, ହାଇଲି କ୍ୱାଲିଫାଏଡ୍ ଏବଂ।
ହେ ପ୍ରଭୁ, କ'ଣ କହିବ କହିଲେ ଆଜ୍ଞା, ଭିତରେ ନବୀନ ରଙ୍ଗ ଗାଢ଼ ହଉ ହଉ ବାହାରେ ଆଜ୍ଞା ପୁରୁଣା ରଙ୍ଗ ଫିକା ପଡ଼ିଗଲାଣି। ସତରେ ଭାଇ, ଇଏ ରାଜନୀତିଆ ରଙ୍ଗରେ କିଛି ଭରସା ନାହିଁ। ଏଠି କେତେବେଳେ କିଏ କାହା ରଙ୍ଗ ବୋଳି ହବ, କିଏ କାହା ରଙ୍ଗ ଛଡ଼େଇ ଦେବ, କିଛି କହିହବନି। ତେଣୁ କ'ଣ କହିଲେ, ଆଗକୁ ଯିବା ଚାଲୁନାହାନ୍ତି।
ହୋଲିରେ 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 ହୋଲି ତତେ ଦିୱାନି କଲା ରେ।